ସ୍ୱଛତା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟିର ୟୁଥ୍ ଭର୍ସେସ୍ ଗାର୍ବେଜ୍। ସ୍ୱଛତା ପାଇଁ ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବ ବିଏମ୍ସି। ସ୍ୱଚ୍ଛତା ଏବଂ ପରିବେଶ ସଫା ନେଇ ସଚେତନ କରାଯିବ। ଏଥିରେ ଯୁବବର୍ଗଙ୍କୁ ସାମିଲ କରାଯିବ। ଭାରତ ସ୍ୱଚ୍ଛତା ଲିଗ୍ରେ ସାମିଲ ହେବେ ଭୁବନେଶ୍ୱର ଓଡ଼ିଶାର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ଆମର ସ୍ୱଚ୍ଛତା ଲିଗ୍ ଚାଲିଛି 2 ଅକ୍ଟୋବର ପର୍ଯ୍ୟନ୍ତ। ତ ୟା ଭିତରେ ବିଭିନ୍ନ କମ୍ୟୁନିଟିକୁ ଇନଭଲଭମେଣ୍ଟ କରିବା ପାଇଁ ଆମର ପ୍ରୋଗ୍ରାମ ଚାଲିଛି। ତାର ଗୋଟେ ଥିମ୍ ଅଛି ୟୁଥ୍ ଭର୍ସେସ୍ ଗାର୍ବେଜ୍, ମାନେ ଯୁବା ପିଢ଼ିକୁ ତାଙ୍କ ପରିବେଶ ସାଫ ସୁନ୍ଦର ରଖିବା ପାଇଁ ଇଏ ଅଭିଯାନ ଦ୍ୱାରା ସଚେତନ କରାଯିବ। ଆଉ ସେଥିପାଇଁ ବିଭିନ୍ନ ପ୍ରୋଗ୍ରାମ ଚାଲିଛି, ଯେମିତି ସ୍କୁଲ, କଲେଜେସ୍, ଦେନ୍ କମ୍ୟୁନିଟିକୁ ନେଇକି ର୍ୟାଲିଜ୍, ମାନେ ପଥନାଟ୍ୟ, ଏ ଭଳିଆ ପ୍ରୋଗ୍ରାମ ଆମେ କରିଛୁ ବିଏମ୍ସି ତରଫରୁ। ତ ଏ ଖାଲି 2 ଅକ୍ଟୋବର ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ୟାକୁ ଆଗାମୀ ଦିନରେ ବି ଆମେ ଏକ୍ସଟେଣ୍ଡ କରିବୁ।
ନା, ସାର୍ ଆସିଥିଲେ, ଆମର ଯେଉଁ କନଜରଭେସନ୍ ଲେନ୍ କାମ ଚାଲିଛି ସେଇଟାକୁ ତଦାରଖ କଲେ, କେମିତି କ'ଣ କାମ ହେଉଛି। ସାର୍ ବହୁତ ଖୁସି ହେଲେ। ତାପରେ ଯେଉଁ ରୋଡ଼ ଗୁଡ଼ା, R&B road ଗୁଡ଼ା ଯେଉଁ ଖରାପ ଅଛି ସେଇଟା ବି ଦେଖିଲେ, ସେଇଟା କେମିତି କାମ ହେବ। ସାର୍ କହିଲେ ସେଟା ପ୍ରତି ଧ୍ୟାନ ଦିଆଯିବ। ପ୍ଲସ୍ ଯେଉଁ କାନ୍ଥବାଡ଼ରେ ସବୁ ପୋଷ୍ଟର ଲଗା ହେଉଛି, ଯେଉଁମାନେ ଲାଗୁଛନ୍ତି, ସେଟା ପାଇଁ SI, ward officer, ଆମର ସୁପରଭାଇଜରମାନଙ୍କୁ ତଦାରଖ କଲେ ଯେ ସେମାନଙ୍କୁ କେମିତି ରୋଡ଼ରେ କୌଣସି ମାନେ ଅଳିଆ ପତ୍ର ଯେମିତି ରାସ୍ତାରେ ପଡ଼ିବନି, ଯେଉଁଠି ପୋଷ୍ଟର ଲଗେଇ ହେବ, କୌଣସି ଯେମିତି ଏରିଆ ଯେମିତି କ୍ଲିନ୍ ହେବ, ମାନେ ସୁନ୍ଦର ଦେଖାଯିବ। ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ହୋଇ ରହିବ, ପ୍ରତି ୱାର୍ଡ଼ ଯେମିତି ନମ୍ବର 1 ହେବ, ସାର୍ ସେଇଟା ତଦାରଖ କରି ଗଲେ। ଆଉ।